ଛୁଆ ପିଲା ଯେମିତି ବାଣରେ ମରିଛନ୍ତି, ଆମେ ଏଇଠି କଲେକ୍ଟର ଅଫିସ ଆଗରେ ବସିଛୁ। ସେଇ ବାଣ ଆଣିକିରି କଲେକ୍ଟର ଅଫିସ ଆଗେ ଉଡ଼େଇବୁ, ତାପରେ ଯିବୁ ଚନ୍ଦନ ଭୋଇ ଘରକୁ। ଏଇଟା ଆମର ହିଁ ଦାବି, ଶେଷ ନିଷ୍ପତ୍ତି। ମରିବୁ ନହେଲେ ମାରିବୁ। ମା ମାନଙ୍କର ଲୁହ ତମମାନଙ୍କ ଉପରେ ପଡ଼ିବ, ଆଉ ମା ମାନଙ୍କର ଧୈର୍ଯ୍ୟ କେତେ ତମେ ସେଇଦିନ ଜାଣିପାରିବ। ସରକାର ହେଇକି ଯେଉଁଟା ନ କରିପାରୁଛ, ମା ମାନେ ସେଇଟା କରିକି ଦେଖେଇଦେବେ। ମୋ ନାଁ ସସ୍ମିତା ସ୍ୱାଇଁ, ଗ୍ରାମ ଖଣ୍ଡିଆବନ୍ଧ, ପୋଷ୍ଟ ଗୋପୀନାଥପୁର। ଥିଲା 29/5/2024 ଦିନ। ଆଜକୁ 6 ମାସ ହେଇଗଲା, କୌଣସି ଲୋକଙ୍କୁ ବି ନ୍ୟାୟ ମିଳିଲାନି। ଏତେ ବଡ଼ ଚନ୍ଦନ ଯାତ୍ରାରେ ଚନ୍ଦନ ଭୋଇ ନାମ, ଚନ୍ଦନ ଭୋଇ, ରଞ୍ଜନ ଭୋଇ, ତା ବାବା ବୁଧିଆ ଭୋଇ, ତା ସହିତ ସମ୍ପୃକ୍ତ ବ୍ୟକ୍ତିମାନେ 10 ଲକ୍ଷ ଟଙ୍କାର ଆଜ୍ଞା ବାଣ ଆଣିଥିଲେ, ଯେଉଁଥିରେ କି 20ଟା ଜୀବନ ବର୍ବାଦ ହେଇଗଲା, 20ଟି ପରିବାର ବର୍ବାଦ ହେଇଗଲା। ସେଠି ପୋଲିସ ପ୍ରଶାସନ କରୁଥିଲା କ'ଣ? ମନ୍ଦିର ପ୍ରଶାସନ କରୁଥିଲା କ'ଣ? ଅଗ୍ନିଶମ ବାହିନୀ ସମସ୍ତେ କ'ଣ ସେଠି ଯାଇଥିଲେ ଯାତ୍ରା ଦେଖିବା ପାଇଁ, ଝିଅ ବୋହୂମାନଙ୍କୁ ଦେଖିବା ପାଇଁ, ନା ସେମାନଙ୍କର ଡ୍ୟୁଟି କରିବା ପାଇଁ? ଯଦି ଆଜି ସେମାନେ ସେଇମାନଙ୍କର ଡ୍ୟୁଟି କରିଥାନ୍ତେ, ତାହେଲେ ଆଜ୍ଞା 18ଟି ମୃତ୍ୟୁ ହେଇନଥାନ୍ତା, 30 ଜଣ ଆହତ ହେଇନଥାନ୍ତେ। ସରକାର, ଏସ୍ପି, କଲେକ୍ଟର, ଆମେ ସମସ୍ତଙ୍କ ପାଖକୁ ଯାଇ ଯାଇ ଆମ ଗୋଡ଼ରୁ ଜୋତା ଛିଣ୍ଡିଗଲାଣି, କିନ୍ତୁ ଆମକୁ ନ୍ୟାୟ ମିଳୁନି। ମୁଖ୍ୟମନ୍ତ୍ରୀ କହୁଛନ୍ତି ନରେନ୍ଦ୍ର କେଉଁଠି? ସାଙ୍ଗେ ସାଙ୍ଗେ ଥାଇକି ଆମେ ସିଏମ୍ ଗ୍ରିଭାନ୍ସ ଯାଇଥିଲୁ, ଫୋନ୍ କଲେ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ କଲେକ୍ଟର ସାର୍ଙ୍କୁ। ଆଜିକି 18 ଦିନ ହେଇଗଲାଣି। କହିଲେ ପୁରୀ ଲୋକମାନେ ଆସିଛନ୍ତି ମୋ ପାଖକୁ, ତାଙ୍କର କିଛି କଥା ବୁଝ ବୋଲି। ତାଙ୍କର କିଛି ବି ଆଜ୍ଞା ରେସ୍ପନ୍ସ ନାହିଁ। କାହାର ଏଠି ମୂଲ୍ୟ ନାହିଁ? ବିଜେପି ସରକାରର ମୂଲ୍ୟ ନାହିଁ, ମୁଖ୍ୟମନ୍ତ୍ରୀଙ୍କର କଥାର ଭ୍ୟାଲୁ ନାହିଁ, ନା ସରକାର ତାଙ୍କ କଥା, କଲେକ୍ଟର ତାଙ୍କ କଥା ମାନିବେନି? କିଛି ଆଜ୍ଞା କିଛି କରୁନାହାନ୍ତି। ଧର୍ମେନ୍ଦ୍ର ପ୍ରଧାନ ଆସିଛନ୍ତି 50,000 ଟଙ୍କା। ଧର୍ମେନ୍ଦ୍ର ପ୍ରଧାନ, ତମ ପୁଅ ଯଦି ମରିଯାଇଥାନ୍ତେ, ତାର ମୂଲ୍ୟ କ'ଣ ମାତ୍ର 50,000 ଟଙ୍କା? ତମେ କ'ଣ 50,000 ଦେଇକିରି ଏଠି ବିକ୍ରି ହେଇଗଲ? ନା ଚନ୍ଦନ ଭୋଇ କିଛି ଷଡ଼ଯନ୍ତ୍ର କରିଥିଲା ଏଠି ପୁରୀରେ କିଛି କାଣ୍ଡ କାରନାମା କରିବା ପାଇଁକା? ଏତେ ବଡ଼ ତୀର୍ଥଯାତ୍ରାରେ 10 ଲକ୍ଷ ଟଙ୍କାର ବାଣ ଗଲା କେମିତି ସେ ଜାଗାକୁ? ଆମେ ସେଇଟାର ରିପୋର୍ଟ ମାଗୁଛୁ। ଆମର ଦାବି ହେଉଛି ଦୋଷୀକି ଦଣ୍ଡ ଦିଆଯାଉ, ମୃତକଙ୍କ ପରିବାରକୁ 50 ଲକ୍ଷର ସହାୟତା ଦିଆଯାଉ, ଆଉ ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନର ଭୁଲ, ତାକୁ କ'ଣ ଦଣ୍ଡ ମିଳୁଛି ଆମକୁ ସେତିକି ଦିଆଯାଉ। ଆଉ ପୁରୀ ଏତେ ବଡ଼ ଟାଉନ୍, ତା ଭିତରେ ଗୋଟେ ବର୍ନ ୟୁନିଟ୍ କରାଯାଉ, ଯେଉଁଥିରେ କି ଲୋକମାନଙ୍କର ଜୀବନ ଚାଲିଯାଉଛି ଆଉ ନ ଯିବା କଥା। କିନ୍ତୁ ଏ ସରକାର କରୁଛି କ'ଣ? 100 ଦିନ ଭିତରେ ଆସିକିରି କହିଲା ମୁଁ ସବୁ କରିଦେବି। ଯେଉଁ ଦିନ ଆଜ୍ଞା ରେଜଲ୍ଟ ବାହାରିଲା 4 ତାରିଖ ଦିନ, 4 ଜୁନରେ ଏତେ ଏତେ ଡେଡ଼୍ ବଡ଼ି ଆସିଲା, 18ଟା ଡେଡ଼୍ ବଡ଼ି ଆସିଲା, ତାକୁ କ'ଣ କିଛି ଦେଖାଗଲାନି? ଆଜିକି 6 ମାସ ହେଇଗଲାଣି। ଗୋଟେ ଗୋଟେ ଯଦି ବର୍ନ ୟୁନିଟ୍ ଖୋଲା ହେଇଥାନ୍ତା, ଗୋଟେ ବେଡ଼୍ ଖୋଲା ହେଇଥାନ୍ତା ପୁରୀ ବଡ଼ ମେଡ଼ିକାଲରେ, 6ଟା ବେଡ଼୍ ହେଇଥାନ୍ତା। ପୁଣି ଏବେ ବାଟଗାଁରେ 2 ଜଣ ଏଇ ମାନେ ପୋଡ଼ା କେସ୍ରେ ମୃତ୍ୟୁବରଣ କରିଛନ୍ତି। କ'ଣ ଏ ବିଜେପି ସରକାର କରୁଛି?
ଯଦି ଆପଣଙ୍କ ଦାବି ପୂରଣ ନ କରାଯାଏ କ'ଣ?
ଦାବି ପୂରଣ ଆଜ୍ଞା ଯଦି ନ ହେବ, ଆମ ଛୁଆ ପିଲା ଯେମିତି ବାଣରେ ମରିଛନ୍ତି, ଆମେ ଏଇଠି କଲେକ୍ଟର ଅଫିସ ଆଗରେ ବସିଛୁ, ସେଇ ବାଣ ଆଣିକିରି କଲେକ୍ଟର ଅଫିସ ଆଗେ ଉଡ଼େଇବୁ, ତାପରେ ଯିବୁ ଚନ୍ଦନ ଭୋଇ ଘରକୁ। ଏଇଟା ଆମର ହିଁ ଦାବି, ଶେଷ ନିଷ୍ପତ୍ତି। ମରିବୁ ନହେଲେ ମାରିବୁ। ମା ମାନଙ୍କର ଲୁହ ତମମାନଙ୍କ ଉପରେ ପଡ଼ିବ, ଆଉ ମା ମାନଙ୍କର ଧୈର୍ଯ୍ୟ କେତେ ତମେ ସେଇଦିନ ଜାଣିପାରିବ। ସରକାର ହେଇକି ଯେଉଁଟା ନ କରିପାରୁଛ, ମା ମାନେ ସେଇଟା କରିକି ଦେଖେଇଦେବେ।